नमस्कार, जय जगन्नाथ। स्वागत है आप सभी को मेरे चैनल में। आफ्टर काफ़ी मंथ के बाद वीडियो आज बना रहा हूँ, क्योंकि टाइम नहीं मिल रहा था और ऊपर से आप लोगों को शॉर्ट्स भी डाला, आप लोगों ने देखा होगा। तो अभी फ़िलहाल मैं तो पुने आ गया हूँ। आज घर में जो लोग हैं, हमारे घर वाले आज घूमने के लिए आ रहे हैं पुने। तो अभी मैं स्टेशन के लिए निकल रहा हूँ। रात को 11 बज गया है, पुने कोणार्क एक्सप्रेस। तो अभी रात को 11 बजे तो नहीं है, अभी तो रात को 10 बज रहा है। तो मैं अभी सीधा निकल रहा हूँ और पहले तो अभी स्टेशन निकल रहा हूँ और उधर से डायरेक्ट मिलते हैं आप लोगों से। ଫାଇନାଲି ଆସି ପୁନେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଏବେ ପ୍ଲାଟଫର୍ମ ଟିକେଟଟା ବି ନେଇଯାଇଛୁ। ତ ପ୍ଲାଟଫର୍ମ ଟିକେଟ୍ ନେଇ ୱେଟ୍ କରିବା ତାଙ୍କ ଆସିବା ପାଇଁ, ଘର ଲୋକ ଆସିବା ପାଇଁ। ତାପରେ ହଁ, ହବ, ଯାଅ। ଫାଇନାଲି ଏମାନେ ଓଲାରେ ଆସି, ମାନେ ଫାଇନାଲି ଏମାନେ ଆସି ପହଞ୍ଚିଗଲେ। ଆମକୁ ଏବେ ଓଲାରେ ବସେଇ ଦେଉଛୁ, ତାପରେ ଆମେ ଆମର ଯିବୁ ବାଇକ୍ରେ। ଆଉ ଡାଲମା। Good morning. Piu ବର୍ତ୍ତମାନ ଶୋଇଛି, ଉଠୁନି। ଏଇ ନୟନ ହରିଣୀ।
Hello, good morning. କାଲି ରାତି ଫେରୁ ଫେରୁ 1, 1:30 ହେଇଗଲା। ତେଣୁ ଆଉ ପେସେନ୍ସ ନଥିଲା ବ୍ଲଗ୍ ବନେଇବା ପାଇଁ। ଆଉ ତାପରେ ଏତେ ସାରା ଜିନିଷପଟା ଘରୁ ସବୁ ଆସିଛନ୍ତି, ଲୋକ ସବୁ ତାଙ୍କ ସ୍ମୃତିରେ ଆମକୁ ସବୁ ପଠେଇଛନ୍ତି, ତ ସେଥିଲାଗି ଆଉ ଟାଇମ୍ ବାହାର କରି ହେଲାନି। ତ ମୁଁ କହିଲି ଆଜି ସକାଳୁ ସକାଳୁ ଜିନିଷ ସବୁ କାଢ଼ିବା, ଘରୁ ସବୁ କ'ଣ ଆସିଛି ସବୁ ଜିନିଷ ଦେଖିବା। ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଯାଇ ତ ପିହୁ ଉଠିନି। ଉଠିଲେ ଟିକେ ମୋତେ ଭିଡ଼ିଓରେ ହେଲ୍ପ କରିଥାନ୍ତା, କିନ୍ତୁ ପିହୁ ଉଠୁନି, ଡାକିଲା ପରେ ବି ଉଠୁନି।
ପିଠା ଯେଉଁଟା ଖୁଡ଼ି ଆମର ବନେଇକି ଆଣିଛନ୍ତି, ଆହୁରି ବି ପ୍ୟାକେଟ୍ ଅଛି, ଜାଗା ନେଇ ଖୋଲି ରଖିବା ପାଇଁ। ତା ସହିତ ଛେନାପୋଡ଼ ସ୍ପେଶାଲ, ଓଡ଼ିଶାର ସ୍ପେଶାଲ ଛେନାପୋଡ଼ ଶ୍ୱଶୁର ଘର ପଠେଇଛନ୍ତି ତାଙ୍କ ସ୍ମୃତିରେ ହେଲା। ଆଉ ଛେନା ଗଜା ପଠେଇଛନ୍ତି ବି ତାଙ୍କ ସହିତ। ହଁ, ପୁରା ସବୁ ଜିନିଷ ପଟା ସବୁ ଫୁଲ୍, ଆଉ ଜାଗା ନାହିଁ କୋଉଥିରେ। ବିକଳାନନ୍ଦଙ୍କର ସ୍ପେଶାଲ ରସଗୋଲା ଏଇଟା ଆସିଛି, ଏଇଟା ବି ଖୁଡ଼ି ଘରେ ଆଣିକି ଆସିଛନ୍ତି। ତା ସହିତ ଆଚାର ବି ଆଇଛି। ହଁ, ସବୁ ପ୍ରକାର ଆଇଛି। ଘର ବାଡ଼ି ଆମ୍ବ ହେଲା କି, ତା ସହିତ ଇଏ ବି ଆମ୍ବ ଆସିଛି। ଏ ବାଇଗଣ ପଠା ହେଇଛି, ଲେମ୍ବୁ ଆଇଛି। ଏସବୁ ଘର ଦେଶୀ ଆମ୍ବ ପୁରା ପାଚିକି ପୁରା ନାଲି ହେଇଗଲାଣି ସବୁ। ଉଠିଲା, ଶୋଇ ଉଠୁଥିଲା, ସେ 9ଟା ବାଜିଲାଣି ଏବେ ଉଠିଲା ପିହୁ। ଖୁଡ଼ିରେ ସବୁ ଉଠିଲେଣି, ଦାଦା ଖାଲି ଏକୁଟିଆ ଶୋଇଛନ୍ତି। ଏତେ ବଡ଼ ଆମ୍ବ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆମ ଘରେ, ମୋ ପାଇଁ ଆଣିକି ଆସିଛନ୍ତି ସବୁ। ବାପରେ ବାପ, ଏତେ ବଡ଼ ଜିଆଣ୍ଟ ଆମ୍ବ।
ବାପାରେ, ମୋ ଝିଅ ରୋଷେଇ ଶିଖିଗଲା ଏଇଠି ଆଉ।
ଏଇଠି ପିହୁ ଆମର ମାଛ ତରକାରୀ କରି ଆରମ୍ଭ କରିଦେଇଛି। ମାଛ ଭାଜି ସାରିଲାଣି, ପିଆଜ ଟମାଟୋ କାଟୁଥିଲା। ଏଠି ସବୁ ଗୋଷ୍ଠୀ ଏଠି ମଜାମସ୍ତି କରୁଛନ୍ତି। ବର୍ତ୍ତମାନ ଆଜିର ଖାଇବା ପିଇବା ସରିଗଲା ଆମର ନ। କ'ଣ ଖାଇଲେ ଆମେ?
ଆମେ ଭାତ ଖାଇଲେ, ତା ସହିତ ମାଛ ତରକାରୀ ଖାଇଲେ ଆଉ ମାଛର ମଞ୍ଜି ଖାଇଲେ।
ଆଉ ଆମ୍ବ ବି ଖାଇଥିଲେ।
ହଁ।
ଯେଉଁଟା ଆମର ଘରୁ ଆସିଥିଲା, ଯେଉଁଟା ମୁଁ ଭିଡ଼ିଓରେ ଅଲରେଡ଼ି ପକେଇଛି। ବହୁତ ମିଠା ଆମ୍ବ ଥିଲା ନ। ତ ଏବେ କୁଆଡ଼େ ବାହାରୁଛ?
ଆମେ ଏବେ ମନ୍ଦିର ଯିବା।
ମନ୍ଦିର ଯାଉଛୁ? ତମେ କେମିତି ଜାଣିଲ ଆମେ ମନ୍ଦିର ଯାଉଛୁ ବୋଲି?
ତମେ କହୁଥିଲ ନା।
ଓ, ମୁଁ କହିଦେଇଛି। ତ ଏବେ ହେଇଗଲାଣି ଅଲମୋଷ୍ଟ ଆସି 5ଟା ବାଜିବା ପାଖାପାଖି। ତ ଏବେ ସମସ୍ତେ ବାହାରୁଛୁ, ଏବେ ଯାଇ ଟିକେ ଆଖପାଖ ଯେଉଁ ଏରିଆ ଅଛି ବୁଲି ଦେଇ ଆସିବା। ତାପରେ କାଲି ଆଡ଼କୁ ଟିକେ ଦୂର ବାଟକୁ ଯିବା। ଆଜି ତ ଆମେ ସବୁ ବାଇକ୍ରେ ଯିବା ନା କେଉଁଥିରେ, ଅଟୋରେ ଯିବ?
ଅଟୋରେ ସେମାନେ ଯିବେ, ଆମେ ବାଇକ୍।
ଆଚ୍ଛା, ସେମାନେ ବାକି ଲୋକ ଅଟୋରେ ଯିବେ, ଆମେମାନେ ସବୁ, ସରି, ଅଟୋରେ ଯିବେ ସେମାନେ, ଆମେ ଯିବା ବାଇକ୍ରେ।
ବାଇକ୍।
ବୁଲି ବୁଲି ଆସିବା। ଆଉ ଖାଇବ କ'ଣ?
ପାନିପୁରୀ।
ପାନିପୁରୀ ଖାଇବ? ଫେଭରେଟ୍ ପାନିପୁରୀ ଖାଇବ। ଠିକ୍ ଅଛି, ଆଗେ ବୁଲି ବୁଲି ଆସିବା, ତାପରେ ସେଠୁ ଫେରିଲା ବେଳକୁ ପାନିପୁରୀ ଖାଇକି ଆସିବା। ଗୋଟେ ଭଲ ପାନିପୁରୀ ସେଠି ଦିଏ, ଖାଇଲା ବେଳକୁ ଖାଇକି ଆସିବା। ଠିକ୍ ଅଛି, ଚାଲ ଚାଲ।
ଫାଷ୍ଟ ଆସି ଆମର ଏଠି ଗଜାନନ ଟେମ୍ପଲ୍ ଯେଉଁଟା ଅଛି, ସେଠି ବୁଲିବା ଫାଷ୍ଟ ପଳେଇ ଆସିଛୁ। ଫାଷ୍ଟ ଏଠି ଆମର ରୁମ୍ ପାଖରେ ଯେଉଁ ଗଜାନନ ମହାରାଜଙ୍କର ଆଶ୍ରମ ଟାଇପ୍ର ଅଛି, ସେଠି ଏବେ ପହଞ୍ଚି ଯାଇଛୁ ଆସିକି। ଚାଲ, ଆସ ଆସ ଆସ। ବର୍ତ୍ତମାନ ଗଜାନନ ମହାରାଜ ଆମର ଆଶ୍ରମ ଦର୍ଶନ ହେଇଗଲା। ଏବେ ଆଗକୁ ବଢ଼ିବା। ଏଠି ପାଖରେ ଭୋସରୀର ଆମର ଜଗନ୍ନାଥ ଟେମ୍ପଲ୍ ଅଛି। ଏବେ ସେଇଠିକି ଯିବା ଆଉ ସେଠି ଦର୍ଶନ କରି ଆସିବା। ଚାଲ। କେମିତି ଲାଗିଲା ଖୁଡ଼ି ଜାଗାଟା?
ମସ୍ତ।
ଭଲ ଲାଗିଲା। ଖୁଡ଼ି କହୁଛନ୍ତି ଏଟା ଧଉଳି ଭଳିଆ ଦେଖାଯାଉଛି ଆମର ଓଡ଼ିଶାର। ଗୋଟେ ପିଲାର ଏତିକି ଟିକେ ପାହାଡ଼ ଚଢ଼ିକି ତାର ଅବସ୍ଥା ଢିଲା, ଆଉ ଏମାନେ ଚଢ଼ି ବି ପାରୁନାହାନ୍ତି। କହୁଛନ୍ତି ଏତେ ଏବେଠୁ ହାଲତ ଢିଲା। କ'ଣ କହିବ କହିଲ?
Minamma, where is the temple?
Where is the temple, Minamma?
ତମେ ଦି ଜଣ ଫଟୋ ଉଠାଉନ।
ଚାଲ। ବର୍ତ୍ତମାନ ମନ୍ଦିର ଯିବା ପୂର୍ବରୁ ବର୍ତ୍ତମାନ ଶିବ ମନ୍ଦିର, ଏଠି ପାଖରେ ଥିବା ବାଗେଶ୍ୱର ମହାରାଜ ଶିବ ମନ୍ଦିର ଫେମସ୍। ଏ ଜାଗାଟା ବୁଲିଗଲୁ। ଏବେ ଆମର କହିବ କେମିତି ଲାଗିଲା? କେମିତି ଲାଗିଲା ମାମା? ଭଲ ଷ୍ଟାଚୁ।
ଭଲ ଲାଗିଲା, କିନ୍ତୁ 100ଟା ପାହାଚ ଅଛି, ଯୋଉଟା କି ବହୁତ ହି
ତ ପାହାଡ଼ ଉପରେ ମାମା ଟେମ୍ପଲ୍ ହବ ତ ରହିବ ନା ସିଡ଼ି, ପାହାଚ ଚଢ଼ିବାକୁ ପଡ଼ିବ।
ପୁରା ସେ ଚେନ୍ନାଇ ଏକ୍ସପ୍ରେସ ଭଳିଆ ହେଇଗଲା। Where is the Minamma, where is the temple?
ସେଠି ବି ଥିଲା "Where is the Minamma?", ଏଠି ବି "Where is the Minamma?"
ହଁ, ଦିଟା ଜାଗାରେ 100 100।
ଠିକ୍ ଅଛି, ଆଉ ପାହାଡ଼ ଚଢ଼ିବାକୁ ପଡ଼ିବନି। ଏବେ ଆମର ଭୋସରୀ ଥିବା ଜଗନ୍ନାଥ ମନ୍ଦିର ସେଠି ଡାଇରେକ୍ଟ ପଳେଇବା, ସେଠି ଯାଇ ଦର୍ଶନ କରିକି ଯିବା। ଚାଲ।
ତମର କଣ ଇଏ ହେଲା, କଣ ତମର ନନ୍ଦୀ?
ବର୍ତ୍ତମାନ ଘର ଲୋକଙ୍କୁ ସବୁ ଆମର ଏଠି ଭୁସୁରୀରେ ଥିବା ଜଗନ୍ନାଥ ମନ୍ଦିର ବୁଲିବାକୁ ନେଇକି ଆସିଛୁ। ସବୁ ଏବେ ମନ୍ଦିର ପରିକ୍ରମା ଚାଲିଛି। ଚାଲ ଯିବା। ପିଲା ମନ୍ଦିରକୁ ଏଠି ଆସିଛି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଏଠି ମନ୍ଦିର ଦର୍ଶନ କରିବା ବୁଲିବାରେ ବ୍ୟସ୍ତ, ସେ ସିଆଡ଼େ ବିଲେଇ ଖେଳିବାରେ, କୁକୁର ଛୁଆ ଖେଳିବାରେ ତାର ସେ ତାର ବ୍ୟସ୍ତ। କ'ଣ କହିବ ପିଲାକୁ? ଭୁବନେଶ୍ୱରରେ ଥିଲାବେଳେ ସେଇ କୁକୁର ବିଲେଇ କଲା, ଏଠି ପୁନେରେ ଆସିକି ସେ କୁକୁର ବିଲେଇ କରୁଛି। ସନ୍ଧ୍ୟାବେଳର ଆଜି ଟୋଟାଲି ବୁଲାବୁଲି ସରିଲା ପରେ ଏବେ ଗୁପଚୁପ୍ ଧରି ପଳେଇ ଆସିଛୁ ଆମେ ଖାଇବା ପାଇଁ।
ମୁଁ ତ ଖାଇବିନି, ପିହୁ ବାକି ଲୋକ ସବୁ ଖାଇବେ। ହେଲା। ଆଉ ମାମା, ଆଜିର ଦିନର ସାରାଂଶ କୁହ, କେଉଁଠି କେଉଁଠି ବୁଲିଲେ, କ'ଣ କ'ଣ ଦେଖିଲେ?
ଫାର୍ଷ୍ଟ ତ ଆମେ ଯାଇଥିଲେ, ଭୁଲିଗଲି।
ଗଜାନନ ଟେମ୍ପଲ।
ୟେସ୍, ଗଜାନନ ଟେମ୍ପଲ। ତାପରେ ଆମେ ଯାଇଥିଲେ ଶିବ ଟେମ୍ପଲ।
ଶିବ ଟେମ୍ପଲ ହେଲା ବାଗେଶ୍ୱର ମହାରାଜ, ସେ ମନ୍ଦିରକେ ଯାଇଥିଲେ। ତାପରେ?
ତାପରେ ଆମେ ଯାଇଥିଲେ ଜଗନ୍ନାଥ ଟେମ୍ପଲ।
ଜଗନ୍ନାଥ ଟେମ୍ପଲ ଯାଇଥିଲେ ଆମେ ଭୋଶ୍ରୀର।
ତାପରେ ଆମେ
ସାଇ ମନ୍ଦିର। ସାଇ ମନ୍ଦିର ଯାଇଥିଲେ, ସେଠି ସବୁ ପ୍ରକାର ଦର୍ଶନ କଲେ। ତାପରେ ଆମେ ଯେଉଁ ଆମର ଥିଲା କ'ଣ ସେଇଟା, ଜ୍ଞାନେଶ୍ୱର ଯେଉଁ ସମାଧି, ଜ୍ଞାନେଶ୍ୱର ସମାଧି ମନ୍ଦିର ଥିଲା।
ସେଠି।
ସେଠି ଦର୍ଶନ କଲେ। ଆଉ ବର୍ତ୍ତମାନ ପଳେଇଲେ ଗୁପଚୁପ ଖାଇବା ପାଇଁ। ରାତିରେ ଆଉ କ'ଣ ଖାଇବା? ମାଛ ଅଛି, ପଖାଳ କରିଦେବା, ପଖାଳ ଖାଇବା। ଆଉ ପଖାଳ, ମାଛ ଭଜା, ଲଙ୍କା ରସୁଣ ଛେଚା ନହେଲେ ଟିକେ ପାଗ କରିଦେବା। ଆଉ ତେଣୁ ଆଜିର ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ରଖିବା ନା କ'ଣ? କାଲିର ଦିନର ବି କିଛି ଆକ୍ଟିଭିଟି କାମ ନାହିଁ, କିନ୍ତୁ ଦ୍ୱିପହର ପରେ ଆମେ କିଛି ନା କିଛି ଜାଗାକୁ ଭ୍ରମଣ କରିବାକୁ ଯିବୁ। ତେଣୁ ଆଜିର ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ। ଆଉ ଆଗାମୀ ଭିଡ଼ିଓ ପାଇଁ ପୁଣି କାଲି ଆସିଲେ ଆଉ ଥରେ ଭିଡ଼ିଓ କରିବା, ଆଉ ନା କ'ଣ ମାମା? Till then, tata, bye bye, ଜୟ ଜଗନ୍ନାଥ।